ପ୍ରେମ ନାଁରେ ପାଗଳାମି, ଆଉ ଲେଖା ହେଲା ରକ୍ତାକ୍ତ କାହାଣୀ। ପ୍ରେମ କରି ସେ ପ୍ରତିଶ୍ରୁତି ଦେଇଥିଲା, ଜୀବନ ସାଥୀ ହେବାର ସ୍ୱପ୍ନ ଦେଖାଇଥିଲା, ହେଲେ ସମ୍ପର୍କ ଶେଷ କରିଦେଲା ରକ୍ତରେ। ଯାହାକୁ ଗୋଲାପ ଦେଇ କହୁଥିଲା I love you, ତାକୁ ହିଁ କରିଦେଲା ହତ୍ୟା। ପ୍ରେମ କଲା, ଶାରୀରିକ ସମ୍ପର୍କ ବି ରଖିଲା, ହେଲେ ବାହା ହେବାକୁ କହିବାରୁ ଜୀବନ ନେଇଗଲା। ତେଲେଙ୍ଗାନାର ହାଇଦ୍ରାବାଦ ବାଲାପୁର ଅଞ୍ଚଳରେ ଚାଞ୍ଚଲ୍ୟ। 21 ବର୍ଷୀୟା ଯୁବତୀଙ୍କୁ ମର୍ଡର କଲା ଧୋକେବାଜ ପ୍ରେମିକ। ଏ ହେଉଛି ସେହି ନାୟିକା ହତ୍ୟାକାରୀ ବଦମାସ ଲଭର ଅହମ୍ମଦ ସଲାମ, ଯିଏ କେବଳ ଦେହ ଚାହିଁଥିଲା, ସମ୍ପର୍କ ନୁହେଁ। ମୃତ ଯୁବତୀଙ୍କ ନାଁ ହେଉଛି ରେହାନା। ପୋଲିସ ସୂଚନା ଅନୁସାରେ ରେହାନା ଓ ଅହମ୍ମଦ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କରେ ଥିଲେ, କିନ୍ତୁ ବିବାହକୁ ନେଇ ଦୁହିଁଙ୍କ ଭିତରେ ଥିଲା ବିବାଦ। ରେହାନା ଚାହୁଁଥିଲେ ବାହା ହେବାକୁ, ହେଲେ ଧରାଛୁଆଁ ଦେଉନଥିଲା ଅହମ୍ମଦ। ବିଭିନ୍ନ ଆଳ ଦେଖାଇ ସେ ବାହାଘରକୁ ଏଡ଼ାଇ ଯାଉଥିଲା। ପରେ ରେହାନା ତା ନାଁରେ ଥାନାରେ ଅଭିଯୋଗ କରିବ ବୋଲି ଧମକ ଦେଇଥିଲା। ବାସ୍, ଏଇଟା ହିଁ ହଜମ ହେଇନଥିଲା ଅହମ୍ମଦର। କାଳେ ଘଟଣା ସାମ୍ନାକୁ ଆସିଯିବ ଆଉ ସିଏ ବଦନାମ ହୋଇଯିବ, ସେଥିପାଇଁ ସେ ପାଞ୍ଚିଥିଲା ଭୟଙ୍କର ପ୍ଲାନ୍। ଯାହାକୁ ପ୍ରେମ କରି ନିଜର ନିଜର ବୋଲି କହୁଥିଲା, ତାକୁ ହିଁ ହତ୍ୟା କରିବାକୁ ସେ ଯୋଜନା କରିଥିଲା। ଶେଷରେ ସେଇଆ ହିଁ କଲା। ଛୁରୀ ଭୁସି ରେହାନାଙ୍କୁ ହତ୍ୟା କରିଦେଲା ଅହମ୍ମଦ। ଖାଲି ମର୍ଡର କରିନି ଏ ରାକ୍ଷସ, ହତ୍ୟା ପରେ ତା କାଣ୍ଡକୁ ଲୁଚାଇବା ପାଇଁ ଚାଲାକି ବି କରିଛି। ରେହାନାଙ୍କ ମୃତଦେହକୁ ଗୋଟେ ବସ୍ତାରେ ଭର୍ତ୍ତି କରି ନିଛାଟିଆ ସ୍ଥାନରେ ଫିଙ୍ଗି ଦେଇଥିଲା। ପରେ ସେଠାରୁ ସେ ଫେରାର ହୋଇଯାଇଛି। ସେ ଭାବିଥିଲା ତା କର୍ମକାଣ୍ଡ କିଛି ସାମ୍ନାକୁ ଆସିବନି, ହେଲେ ସ୍ଥାନୀୟ ଲୋକେ ସନ୍ଦେହଜନକ ଅବସ୍ଥାରେ ବସ୍ତାଟିକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପ୍ରାରମ୍ଭିକ ତଦନ୍ତରୁ ପ୍ରେମ ସମ୍ପର୍କ ଏବଂ ବିବାହକୁ ନେଇ ବିବାଦ ହତ୍ୟାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରୁ ବିଭିନ୍ନ ପ୍ରମାଣ ମଧ୍ୟ ସଂଗ୍ରହ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ। ହାଇଦ୍ରାବାଦ ପୋଲିସ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହି ଘଟଣା ପୁଣି ଥରେ ପ୍ରଶ୍ନ ଉଠାଇଛି, ପ୍ରେମ ଓ ସମ୍ପର୍କର ନାଁରେ ବଢ଼ୁଥିବା ହିଂସାକୁ ନେଇ। ସାମାନ୍ୟ ବିବାଦ କିମ୍ବା ମତଭେଦ ଯେତେବେଳେ ହିଂସାର ରୂପ ନିଏ, ସେତେବେଳେ ନିରୀହ ଜୀବନ ଅକାଳରେ ଝରିପଡ଼େ। ଜଣେ ଯୁବତୀଙ୍କ ଭବିଷ୍ୟତ ମାଟିରେ ମିଶି ଯାଇଥିବା ବେଳେ ତାଙ୍କ ପରିବାର ଝିଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି। ତେବେ ସମସ୍ତଙ୍କ ନଜର ପୋଲିସର ତଦନ୍ତ ଉପରେ। କେବେ ଧରାପଡ଼ିବ ଅଭିଯୁକ୍ତ ଏବଂ କେବେ ମିଳିବ ପୀଡ଼ିତାଙ୍କୁ ନ୍ୟାୟ, ତାହାକୁ ନେଇ ଅପେକ୍ଷା। Bureau report, OTV.